Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଏଇଟା ହେଉଛି 4 ତାରିଖ ଦିନ ସକାଳର ଭିଡ଼ିଓ ଥିଲା। ଏଟାକୁ ମୁଁ 2 ଦିନ ଧରିକିନା କଣ୍ଟିନ୍ୟୁ କରିଛି। କଣ୍ଟିନ୍ୟୁ ନୁହଁ ବା ସକାଳେ ଟିକେ ଏଇ ଯେଉଁ ବରକୋଳି ଥିଲା ନା, ତାକୁ ଧୋଇ ଦେଉଥିଲି ଆଉ ସେତିକି ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ନେକ୍ସଟ ଡେ ଭିଡ଼ିଓ ବନେଇଥିଲି, ମାନେ 5 ତାରିଖ ଦିନର ଭିଡ଼ିଓ ବନେଇଥିଲି। ଆଉ ଆପଣମାନଙ୍କ ସହିତ ପୁରା 5 ତାରିଖର ଭିଡ଼ିଓ, ପୁରା ଦିନ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସ୍କିପ୍ ନ କରିକି ପ୍ଲିଜ୍ ପ୍ଲିଜ୍ ଗାଇଜ୍ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆଉ ସ୍କିପ୍ କରନ୍ତୁନି। ଆଉ ମା ଏଠି ନା ବରକୋଳି ଗାଁରୁ ଆଣିଥିଲେ, କିଣିକିନା ଆଣିଥିଲେ। ତ ମୁଁ ଏଠି ତାକୁ ଧୋଇକି ଭଲସେ ତାକୁ ଛାତରେ ନା ଶୁଖିକି ତ ଆସିଥିଲା, କିନ୍ତୁ ମୁଁ ତାକୁ ଭଲସେ ଧୋଇଦେଲି। ଆଉ ଧୋଇ ଦେଇକିନା ଛାତ ଉପରେ ପକାଇଦେବି, ଖରା ମାନେ ସେ ପାଣି ନିଗିଡ଼ି ଯିବ ଯେମିତିକା, ଆଉ ନିଗାଡ଼ିବା ପାଇଁ ଛାତ ଉପରେ ପକାଇଦେବି। ଆଉ କିଛି ତେନ୍ତୁଳି ବି ଥିଲା, ମା ତାକୁ ଚୋପା ଛଡ଼େଇ ଦେଇଥିଲେ। ଆଉ କିଛି ଫଡ଼ା କଟା ହେବ ଆଉ କିଛି ଯେଉଁ ଚକଟା କଟା ହେବ, ତ ସେଥିପାଇଁ ଗୋଟେ ତା'ର ଯେଉଁ ଚୋପା କଢ଼ା ହେଇଯାଇଥିଲା ପୁରା, ଆଉ ତା'ର ଯେଉଁ ଗୋଟେ ପାରୁ ଥାଏ ନା, ତ ତାକୁ ବି କଢ଼ା ହେଇଯାଇଥିଲା। ଆଉ ଗୋଟେର ପାରୁ ଗୁଡ଼ା ରଖା ହେଇଥିଲା, ସେଗୁଡ଼ାକ ଫଡ଼ା କଟା ହେବ ବୋଲିକିନା। ତ ଏଠି ଦେଖିପାରୁଥିବେ, କଇଁଆ ଗୁଡ଼ାକ ନା ମୁଁ ଛାତ ଉପରେ ଶୁଖଉଛି ଏବେ। ଆଉ ଶୁଖେଇ ଦେଇକି ତାପରେ ଆଉ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଏଇଟା 5 ତାରିଖର ଭିଡ଼ିଓ। ଆଉ ମୁଁ ଏଠି ଚିକେନ୍ ରାନ୍ଧିବି ଆଜି, ଆଉ ସେଥିପାଇଁ ଚୁଲିରେ ରାନ୍ଧୁଛି, କାରଣ ଆମର ଟିକେ ଆମିଷ ହେଲେ ଘର ଭିତରେ ହୁଏନି, ଛିଟିକା ପଡ଼େ। ଆଉ ଆମିଷକୁ ଆମେ ବହୁତ ମାନୁ, ଆମିଷ ଅଇଁଠା ଏସବୁ ଭାରି ଆମେ ଘରେ ବହୁତ ମାନୁ। ତ ସେଥିପାଇଁ ମୁଁ ଏଠି ଚୁଲିରେ ହିଁ ରାନ୍ଧୁଛି। ଆଉ ମୋତେ କିରୋସିନର ବାସ୍ନାଟା ନା ବହୁତ ପସନ୍ଦ। ଆଉ କେତେ ଜଣଙ୍କୁ ପସନ୍ଦ ମୋତେ ଜଣା ନାହିଁ, କିନ୍ତୁ ମୋତେ ବହୁତ ପସନ୍ଦ ଆଉ ମୋ ପୁଅକୁ ବି ବହୁତ ପସନ୍ଦ। ତ ଠିକ୍ ବାରମ୍ବାର ନା ପବନ ବହୁତ ଜୋରସେ ପବନ ଦେଉଥିଲା ନା, ତ ସେଥିପାଇଁ ବାରମ୍ବାର ଲିଭି ହେଉଥିଲା। ତ ଏଠି ମୁଁ ଚୁଲି ଲଗେଇଦେଲି। ତାପରେ ଚିକେନ୍ ରାନ୍ଧିବା ଆଜି, ବାସ୍ ଭାତ ଆଉ ଚିକେନ୍। ମା ନାହାନ୍ତି, ମା ଯାଇଥିଲେ ଅଫିସ୍, ତ ସେଥିପାଇଁ ଆମର ଖାଲି ଚିକେନ୍ ଆଉ ଭାତ ରାନ୍ଧି ଦେଇଥିଲି, ଆଉ କିଛି କରିନଥିଲି। ପୁଅର ବି ଡାଲି କରିନଥିଲି, ଆଉ ବାସ୍ ଚିକେନ୍ ଭାତରେ ହିଁ ସମସ୍ତେ ଖାଇ ଦେଇଥିଲୁ। ଆଉ ଏଠି ମୁଁ କଢ଼ା ବସେଇ ଦେଇଛି ଚୁଲିରେ। ଆଉ ଚିକେନ୍ର ରେସିପି ନା ମୋ ବ୍ଲଗ୍ରେ 2 3ରୁ 4 ଥର ବୋଧେ ନା ମୋ ବ୍ଲଗ୍ରେ ଦେଇସାରିଲିଣି ମୋ ଚିକେନ୍ର ରେସିପି, କିନ୍ତୁ ଆଜି ବି ଦେଇଦେବି, କାରଣ ମୁଁ ବନଉଛି ଯେତେବେଳେ ନା ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଏଇଟା ହିଁ ବନେଇଥିଲି, ଆଉ କିଛି ବି ରେସିପି ମୋ ପାଇଁ ନଥିଲା, ତ ସେଥିପାଇଁ ଚିକେନ୍ ଯେତେବେଳେ ବନଉଛି ଆଉ ସେଥିପାଇଁ ରେସିପିଟା ଦେଇଦେଉଛି ଆପଣମାନଙ୍କୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ନା, ପ୍ଲିଜ୍ ପ୍ଲିଜ୍ ଗାଇଜ୍ ଲାଇକ୍ଟେ କରିଦିଅନ୍ତୁ, ସେୟାର ଫ୍ୟାମିଲି ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ବି କରିଦିଅନ୍ତୁ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତଳେ ଯେଉଁ ରେଡ଼୍ ବଟନ୍ ଆସୁନା, ତାକୁ କ୍ଲିକ୍ କରିକି ଆଉ ଅଲ୍ ନୋଟିଫିକେସନ୍ ବି ସେଟ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବି ସେଟ୍ କରିଦିଅନ୍ତୁ। ଆଉ ଏଠି ମୁଁ ପିଆଜ ଦେଇଦେଇଥିଲି, ଆଉ ଆଜି ମୁଁ ଆଳୁକୁ ନା ଭାଜିବିନି, ଆଉ ଡାଇରେକ୍ଟ ପିଆଜକୁ ହିଁ ଦେଇଦେଇଛି, ଆଉ କଞ୍ଚା ଆଳୁ ହିଁ ଦେବି, ଆଉ ଭାଜିବିନି ଆଜି। ଆଉ ଆପଣମାନଙ୍କୁ ସେୟାର କରୁଛି ଆମ ବେଲ ଗଛ, ଆମର ନୁହଁ, ଆମ ପାଖ ଘର ତାଙ୍କର ହେଉଛି ବେଲ ଗଛ। ତ ବେଲ କେତେ ଗୁଡ଼ିଏ ହେଇଛି, ଆଉ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ବାହାରେ ଭିଉଟା ବି ଆପଣମାନଙ୍କୁ ଦେଖାଉଛି। ଆମ ରାନ୍ଧିବା ବେଳେ ନା ମୋତେ ବହୁତ ବଢ଼ିଆ ଲାଗେ ଏଠି ରାନ୍ଧିବା ପାଇଁ। ଆଉ ଆମ ଘର ଚାରିପାଖରେ ଖାଲି ଗଛ ହିଁ ଗଛ। ତ ଏଠି ପିଆଜ ଦେଖନ୍ତୁ ଭାଜି ହେଇଥିଲା ଭଲସେ। ତାପରେ ଦେଇଦେଲି ରସୁଣର ପେଷ୍ଟ। ଆଉ ରସୁଣର ପେଷ୍ଟ ଦେଇକିନା କୌଣସି ପାଣି ଦେବିନି, ଜଷ୍ଟ ଖାଲି ତା'ର ଯେଉଁ ତାଟିଆରେ ମୁଁ ରଖିଥିଲି ନା ରସୁଣର ପେଷ୍ଟ, ତ ତାକୁ ଖାଲି ଧୋଇ ଧାଇକିନା ଜଷ୍ଟ ଟିକେ ପାଣି ଦେଇକି ତାକୁ ଏଠି ଦେଇଦେଇଛି। ଆଉ ତାକୁ ଦେଖନ୍ତୁ ପୁରା ଭାଜି ଦେଇଛି, ପୁରା ପିଆଜ ସହିତ ସେଟ୍ ହିଁ ହେଇଯାଇଛି। ଆଉ ସ୍ଲୋ ଆଞ୍ଚରେ ହିଁ ମୁଁ ଭାଜୁଛି। ଆପଣମାନେ ଦେଖିପାରୁଥିବେ ଚୁଲିର ଯେଉଁ ଜାଳ ଜଳୁଛି ନା, ବହୁତ କମ୍ରେ ଜାଳ ଜଳୁଛି। ତାପରେ ଏଠି ରସୁଣ ହେଇଗଲା ପରେ ନା ଅଦା ଦେଇଦେଲି, ଆଉ ଅଦାକୁ ବି ଭଲସେ ଭାଜି ନେବି। ବେଶୀ ସମୟ ଭାଜିବିନି, ଆଉ ଅଳ୍ପ ସମୟ ହିଁ ଭାଜିବି। ଆଉ ଭାଜି ହେଲା ପରେ ଆଉ ସେଥିରେ ଟିକେ ଜଷ୍ଟ ପାଣି ଦେବି। ଯେଉଁ ତାଟିଆରେ ଲାଗିଯାଇଥିଲା ଅଦା, ତ ସେଥିରେ ଟିକେ ପାଣି ବି ଛିଳେଇକି ଦେଇଦେବି। ଆଉ ଦେଇଦେଇକି ତାକୁ ଭଲସେ କଷିବି। ଆଉ ଏଇଠି ହିଁ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇକିନା ତାକୁ ଭଲସେ କଷିଦେବି। ଆଉ କଷି ଦେଇକି ଏଠି ମୁଁ ଚିକେନ୍ ପାଉଡ଼ର ଯେଉଁ ଦେବିନି, ମୁଁ ଯେଉଁ ଚିକେନ୍ ଦେଇସାରିଲା ପରେ ତାପରେ ଯାଇକିନା ମୁଁ ଦେବି ଯେଉଁ ଚିକେନ୍ ମସଲା। ତ ଏଠି ମୁଁ ଦେଇକି ଭଲସେ ତାକୁ କଷିଦେବି। ରସୁଣ ନା, ସରି, ଯେଉଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇକିନା ଜଷ୍ଟ ଟିକେ ପାଣି ଦେଇଦେବି, କାରଣ ଚୁଲିରେ ରାନ୍ଧୁଛି ନା, ତଳେ ବାରମ୍ବାର ଲାଗିଯାଉଥିଲା, ତ ସେଥିପାଇଁ ଟିକେ ପାଣି ଦେଇଦେବି। ଆଉ ପାଣି ଚୁଲିରେ ନା ଦେଲେ ବି କଞ୍ଚା ସ୍ମେଲ୍ ଆସିବନି, କାରଣ ଚୁଲିରେ ନା ଯେଉଁ ଜାଳଟା ଅଧିକା ଥାଏ ନା, ତ ତା'ର କଞ୍ଚା ସ୍ମେଲ୍କୁ ମାରିଦିଏ। ତା ଯେଉଁ ନିଆଁଟା ନା ତା'ର କଞ୍ଚା ସ୍ମେଲ୍କୁ ମାରିଦିଏ, ତ ସେଥିପାଇଁ ମୁଁ ଏଠି ପାଣି ଦେଇଛି। ନଚେତ ମୁଁ ଗ୍ୟାସ୍ରେ ରାନ୍ଧିଲେ ପାଣି ଟୋଟାଲ୍ ଦେଇନଥାନ୍ତି। ଆଉ ଏଠି ବି ଭଲସେ ମୋର ଦେଖନ୍ତୁ ମସଲାଟା ହେଇଗଲା।
ଆଉ ତେଲ ଛାଡ଼ିଦେଲାଣି। ତାପରେ ମୁଁ ଏଠି ଦେଇଦେବି ଟମାଟୋ, ଆଉ ଟମାଟୋରେ କିଛି ଲୁଣ ଦେଇଦେବି, ତାପରେ ପାଣି ଦେଇଦେବି ଆଉ 2-3 ମିନିଟ୍ କଷିକିନା ତାପରେ ଚିକେନ୍ ଆଣିକି ଦେଇଦେବି। ଆଉ ଆମର ଏଠି ବହୁତ ମାନନ୍ତି, ଯେଉଁ ଆମିଷ ହଉ କି ମାଛ, ଆମିଷ ଜିନିଷକୁ ନା ବହୁତ ମାନନ୍ତି ଆମ ଘରେ। ଆଉ ସେଥିପାଇଁ ମୁଁ ଏଠି ବାହାରେ ଆପଣମାନଙ୍କୁ ରୋଷେଇ କରୁଛି। ମୁଁ ଚିକେନ୍ କି ଅଣ୍ଡା କି ମାଛ ଏସବୁ ହେଲେ ନା ବାହାରେ ହିଁ କରେ, ବାହାରେ ମାନେ ଚୁଲିରେ କରେ, ଆଉ ଘର ଭିତରେ କରେନି, କାରଣ ମୋ ଛୋଟ ରୋଷେଇ ଘର ନା, ତ ଛିଟିକା ପଡ଼ିବ, ତ ସେଥିପାଇଁ। ଆଉ ଏଠି ମୁଁ ସବୁ ମସଲା ଗୁଡ଼ା କଷି ଦେଇଥିଲି। ତାପରେ ଏବେ ଆସିବ ଚିକେନ୍, ତ ସେଥିପାଇଁ ଦେଖନ୍ତୁ ମୁଁ ସବୁ ଯେଉଁ ଡବା ଗୁଡ଼ା ରଖିଥିଲି ନା, ଯେଉଁ ହଳଦୀ ପାଉଡ଼ର ହଉ କି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହଉ, ତେଲ ହଉ, ଯାହା ବି ହଉ, ତ ପାଖରେ ଯାହା ବି ତାକୁ ସବୁ ରଖିଥିଲି, ତ ତାକୁ ସବୁ ସାଇଡ଼୍ କରିଦେଇଛି, କାରଣ ଚିକେନ୍ ଆସିବ, ତ ସେଥିପାଇଁ। ଆପଣମାନେ ମାଇଣ୍ଡ କରିବେନି କାହାର କେଭଳିଆ ଚଳଣି, ଆଉ ଆମ ଘରେ ତ ଏମିତି ମାନନ୍ତି ନା, ତ ସେଥିପାଇଁ କୁହନ୍ତିନି ଯେ ଦେଶ ଯାଇ ସେ ଫଳ ଖାଇ, ତ ସେଇଭଳିଆ ଅବସ୍ଥା ଏଠି, ସେଇଭଳିଆ ସିନ୍ ଏଠି। ତ ଆପଣମାନେ ମାଇଣ୍ଡ କରିବେନି, ଆମ ଘରେ ମାନନ୍ତି। ଆଉ ଏଠି ଦେଖନ୍ତୁ, ଧୋଇ ସାରିଲା ପରେ ନା ଗୋଟେ କ'ଣ ପର ଟାଇପ୍ର ଲାଗିଥିଲା, ଯେଉଁ କୁକୁଡ଼ାର ପର ଥାଏ, ତ ତାକୁ ଲାଗିଥିଲା ଚିକେନରେ, ତ ତାକୁ ସବୁ ମୁଁ କାଢ଼ିକିନା ଏଠି ଚିକେନ୍ ତକ ଦେଇଦେଇଥିଲି। ଆଉ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଥିଲି, ସୋରିଷ ତେଲ ଆଉ ଲୁଣ ଦେଇଥିଲି ଆଉ ହଳଦୀ ପାଉଡ଼ର ଦେଇଦେଇଥିଲି, ଅଳ୍ପ ଜଷ୍ଟ ଲୁଣ ଟିକେ ଦେଇଥିଲି, ଆଉ ଏଠି ବସା ଦେଇ ଦେଇଥିଲି। ଆଉ ଯେଉଁ ଘରେ ମୁଁ ବସା ରଖିଛି ତାକୁ ଟିକେ ଦେଇ ଦେଇଥିଲି, ଦେଇ ଦେଇକି ମ୍ୟାରିନେଟ୍ କରିଦେଇଛି। ଆଉ ସେ ପାଣିକୁ ଦେବିନି, ଆମିଷ ପାଣି ଗୁଡ଼ାକ ଦେବିନି, ମାନେ ଗୋଟେ ତା'ର ଆଇଁଷିଆ ଗନ୍ଧ ଆସିବ। ତ ଏଠି ମୁଁ ଦେଇଦେଇଛି, ସେଇଠି ହିଁ ବଡ଼ ବଡ଼ ଆଳୁ କାଟିକି ରଖିଥିଲି ନା, ବଡ଼ ବଡ଼ ପିସ୍ କରିକି, ତ ସେଥିପାଇଁ ସେ ଚିକେନ୍ ହିଁ ଆଳୁ ଦେଇଦେବି। ଆଉ ଚିକେନ୍ କଷୁ କଷୁ ନା ଆଳୁ ବି ସିଝିଯିବ, ଆଉ ଘୋଡ଼େଇକିନା ସିଝେଇବି। ବାରମ୍ବାର ଢାଙ୍କିବା ପାଟିରେ ଚାଲି ଆସୁଛି, କାରଣ ଆମ ଯେ କଥା ଆପଣମାନେ କହୁଥିବେ ନା ଫାଷ୍ଟରୁ, ତ ସେଟାକୁ ସୁଧାରିବା ପାଇଁ ନା ବହୁତ ସମୟ ଲାଗିଯାଏ। ତ ସେଭଳିଆ ଆମର ଏଠି ଢାଙ୍କିବା କୁହାଯାଏ, ତ ମୁଁ ବାରମ୍ବାର ଢାଙ୍କିବା କହିଦେଇକି ନା ତାକୁ ସଂଶୋଧନ କରିଦେଉଛି, ଘୋଡ଼େଇବା କରିଦେଉଛି। ଆପଣମାନେ ମାଇଣ୍ଡ କରିବେନି ପ୍ଲିଜ୍। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ ନା, ପ୍ଲିଜ୍ ଗାଇଜ୍ ଲାଇକ୍ଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଗୁରୁଜନମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଢେର ସାରା ଆଶୀର୍ବାଦ କରନ୍ତୁ, ଆଉ ଢେର ସାରା ଆଶୀର୍ବାଦ କରନ୍ତୁ, ଢେର ଢେର ସାରା। ଆଉ ଆପଣମାନେ ମାଇଣ୍ଡ କରିବେନି ପ୍ଲିଜ୍, ବାରମ୍ବାର କହୁଛି, ମାଇଣ୍ଡ କରିବେନି ମୋ କଥାକୁ। ଆଉ ଭୁଲ ଯଦି କିଛି ଥିବ ତାହେଲେ ଛୋଟ କି ବଡ଼ ଭଉଣୀ ଭାବିକିନା କ୍ଷମା କରିଦେବେ। ଆଉ ସାନମାନେ ଯଦି ଦେଖୁଛନ୍ତି ମୋ ଠାରୁ ସାନ, ତ ତାଙ୍କୁ ଢେର ସାରା ଆଶୀର୍ବାଦ ଦେଉଛି। ଆଉ ବାସ୍ ଏତିକି। ଆଉ ଏଠି ଚିକେନକୁ କଷୁଛି ଭଲସେ, ଆଉ ଚିକେନରୁ ନା ପାଣି ବାହାରେ, ତ ଏଠି ମୁଁ ସ୍ଲୋ ଆଞ୍ଚରେ ରଖିକିନା ତାର ପୁରା ପାଣିଟା ବାହାରିଯିବ ଯେମିତିଆ, ତାପରେ ତାକୁ ପାଣିଟାକୁ ସବୁ ମାରିଦେବି। ଆଉ ଯାହାଫଳରେ ଆଉ କଞ୍ଚା ସ୍ମେଲ୍ ଆସିବନି, ଆଇଁଷିଆ ଗନ୍ଧ ଆସିବନି। ଆଉ ବାରମ୍ବାର ତାକୁ ଚଲେଇବି, କାରଣ ମସଲା ତକ ନା ତଳେ ଲାଗିଯାଏ, ଚିକେନ୍ ମସଲା ତଳେ ସବୁ ଲାଗିଯାଏ, ତ ତାକୁ ବାରମ୍ବାର ମୁଁ ଚଲେଇବି। ଆଉ ଚଲେଇକିନା ପୁରା ତେଲ ଯେମିତିକା ବାହାରକୁ ଆସିଯିବ, ଚିକେନ୍ ଛାଡ଼ିଦେବ ତେଲ, ତ ସେତେ ପର୍ଯ୍ୟନ୍ତ ତାକୁ ଭଲସେ କଷିଦେବି। ଆଉ କଷିଦେଇକି ଏଠି ଚେକ୍ କରୁଥିଲି ଆଳୁ ସିଝିଲାଣି କି ନାହିଁ। ତାପରେ ଏଠି ଦେଖନ୍ତୁ, କଷି ହେଲା ପରେ ଚିକେନ୍ ମସଲା ଦେଇଦେଇଛି। ଆଉ ଦର କଷା ହେଲା ପରେ ନା ଚିକେନ୍ ମସଲା ଦେଇଦେଇଛି। ତାପରେ ନା ତାକୁ ଭଲସେ କଷିବି, ପୁରା ତେଲ ଯେମିତିକା ଚିକେନ୍ ଛାଡ଼ିଦେବ, ତ ସେତେ ପର୍ଯ୍ୟନ୍ତ ତାକୁ ଭଲସେ କଷିବି। କଷି ସାରିଲା ପରେ ଯାଇକିନା ପାଣି ଦେବି। ଆଉ ମୁଁ ପାଣି ଦେବି ଗରମ ପାଣି, ମାନେ ଫୁଟା ପାଣି ପୁରା। ଆଉ ମୁଁ ଏଠି ରାନ୍ଧିବା ଭିତରେ ନା ଯାଇକି ଗ୍ୟାସ୍ରେ ବସାଇ ଦିଆଯାଇଥିଲି ପାଣି, ଆଉ ତାକୁ ଭଲସେ ଫୁଟେଇବା ପାଇଁ ଛାଡ଼ି ଦିଆଯାଇଥିଲି। ଆଉ ଏଠି ମୁଁ ଗରମ ମସଲା ବି ଦେଇଦେଇଛି। ଗରମ ମସଲା ମାନେ ଗୁଜୁରାତି ଆଉ ଯେଉଁ ଡାଲଚିନି ପାଉଡ଼ର ବନେଇଥିଲି, ତ ତାକୁ ଦେଇ ଦେଇଥିଲି ଫାଷ୍ଟ। ତାପରେ ନା ତାର ସ୍ମେଲଟା ଆସିଲାନି ଭଲ, ମାନେ ବହୁତ ଦିନ ହେଲା ରହିଥିଲା, ବହୁତ ଦିନ ମାନେ ମାସେ ହେଲା ରହିଥିଲା ନା, ତ ସେଥିପାଇଁ ତାର ଭଲ ସ୍ମେଲଟା ଆସିଲାନି, ସ୍ମେଲଟା ଉଡ଼ିଯାଇଥିଲା। ତ ସେଥିପାଇଁ ନା ତାପରେ ମୁଁ ଏଠି ଗରମ ମସଲା ଯେଉଁ 2 ଟଙ୍କିଆ ରୁଚି ମସଲା ଆସେ ନା, ତାକୁ ହିଁ ଦେଇଛି। ଆଉ ମୁଁ ବଡ଼ ଯେଉଁ ଗରମ ମସଲା ଆସେ ତାକୁ ଦିଏନି, ଆଉ କାରଣ ଭଲ ଲାଗେନି ତାର ସ୍ମେଲଟା। ଆଉ 2 ଟଙ୍କିଆ ଯେଉଁ ରୁଚି ପାଉଡ଼ର ଆସେ ନା ଗରମ ମସଲା, ତ ତାର ସ୍ମେଲଟା ବହୁତ ବଢ଼ିଆ, ଆଉ ତାର ଟେଷ୍ଟଟା ଆପଣମାନେ କହି ବି ପାରିବେନି, ଏତେ ବଢ଼ିଆ ଟେଷ୍ଟ। ତ ମାନେ ମୁଁ କହିପାରିବିନି ତାର ଏତେ ବଢ଼ିଆ ଟେଷ୍ଟ, ସରି ଆପଣମାନେ କହିଦେଲି। ତ ଏଠି ମୁଁ ହେଇଗଲା ପରେ ପୁରା ତେଲ ଚିକେନ୍ ଯେଉଁ ତେଲ ଛାଡ଼ିଦେଲା ପରେ ନା ମୁଁ ଏଠି ଦେଇଦେଲି ପାଣି, ଫୁଟା ପାଣି। ଆଉ ମୋ କଥା ଯଦି କୌଣସି ଭୁଲ ଥାଏ ନା, ପ୍ଲିଜ୍ ଗାଇଜ୍ କ୍ଷମା କରିଦେବେ ଆଉ ମାଇଣ୍ଡ କରିବେନି ପ୍ଲିଜ୍। ଆଉ ଭୁଲ ଭାଲ ହେଇଯାଉଛି ଜଲ୍ଦିରେ ନା, ତ ସେଇଥିପାଇଁ। ଆଉ ମୁଁ ଏଠି ପାଣି ଦେଇ ଦେଇଥିଲି, ଆଉ ପାଣିକିନା 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଫୁଟେଇ ଦେବି। ଆଉ ଦେଖିପାରୁଥିବେ ତାର ଆଞ୍ଚଟା ବହୁତ କମ୍ କରିଦେଇଥିଲି, ଚୁଲିର ଯେଉଁ ଜାଳଟା ନା ଖାଲି ଗୋଟେ ହିଁ ପକେଇଥିଲି ଜାଳ। ଆଉ ତାର ଦେଖନ୍ତୁ ଆଞ୍ଚଟା କେମିତିଆ, ଜଷ୍ଟ ଟିକେ ଟିକେ ଜଳୁଥିଲା। ଆଉ ବେଶୀ ଜାଳ ପକେଇଦେଲେ ନା ପାଣିଟା ସିନା ମରିଯିବ, କିନ୍ତୁ ତଳେ ନା ତଳେ ସରି ଯେଉଁ ଚିକେନ୍ ଥାଏ ନା ସେଇଟା ସିଝିବନି। ତ ସେଥିପାଇଁ ମୁଁ ଏଠି ଅଳ୍ପ ଆଞ୍ଚରେ ନା ମୁଁ ଏଠି ଚିକେନ୍କୁ ଭଲସେ ସିଝେଇ ଦେବି। ଆଉ ସିଝେଇ ସାରିଲା ପରେ ଗରମ ମସଲା ଟିକେ ଦେଇ ଦେଇକିନା ଓହ୍ଲେଇ ଆଣିବି, ଗୋଟେ ବାଉଲକୁ କାଢ଼ିଦେବି। ଦେଖନ୍ତୁ, ତାପରେ ତାର ଦେଖନ୍ତୁ ଲୁକ୍ଟା। ଆଉ ଧନିଆ ପତ୍ର ବି ଦେଇଦେଇଛି। ଆଉ ମୋ ଚିକେନ୍ ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଘରେ ଥରଟେ ଟ୍ରାଏ କରନ୍ତୁ ମୁଁ ବନେଇଥିବା ଶୈଳୀରେ।
ତ ଏଠି ତାପରେ ଉପରବେଳା ମୁଁ ଏଠି ଛାତକୁ ଚାଲି ଆସିଛି, ଯେଉଁ ବରକୋଳି ହେରିକା ଦେଇଥିଲି। ଆଉ ତା ପରଦିନ ବି, ମାନେ ଏଇ ଯେଉଁ 5 ତାରିଖ ଦିନ ଯେଉଁଦିନ ମୁଁ ଚିକେନ୍ ବନେଇଛି, ତ ସେଇଦିନ ବି ମୁଁ ଛାତରେ ଯେଉଁ କଇଁଆ ଆଉ ବରକୋଳି ବି ଶୁଖେଇଥିଲି। ତ ତାକୁ ଆସିଲି ସକାଳେ, ସକାଳେ ସରି ସକାଳେ ଶୁଖେଇ ଦେଇଥିଲି, ଆଉ ଉପରବେଳା ଆସିଲି ନେବା ପାଇଁ ଏବେ। ଆଉ ତାପରେ ମୁଁ ବାସନ ଗୁଡ଼ା ବି ମାଜି ନଥିଲି, ଆଉ ଯେଉଁ ଘର ବି ଝାଡ଼ୁ ମାରି ନଥିଲି, ତ ତାକୁ ସବୁ କରିବି। ଆଉ ଏଠି ବରକୋଳି ଆଚାର ନା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିନାହିଁ, ମାଆଙ୍କୁ ପଚାରିକିନା ବରକୋଳି ଆଚାର କରିବି। ଆଉ ଏଠି ଫଡ଼ା ଖଟା କରିବି, ଆଉ ଯେଉଁ କରିବି, ଆଉ ଯେଉଁ ଚକଟା ଖଟା ବି କରିବି। ଚକଟା ଖଟାର ନା ଯେଉଁ କଇଁଆଟା ନା ତାକୁ ନା ତାର ମଞ୍ଜି ପୁରା ବାହାରି ଯିବ। ଆଉ ଯେଉଁ ଫଡ଼ା ଖଟା ଥାଏ ନା, ତାର ଯେଉଁ ପାରୁ ଗୁଡ଼ାକ ଥାଏ ନା, ତାକୁ ସବୁ ରହିବ। ଚୋପା ଛଡ଼େଇ ସାରିଲା ପରେ ତାର ଯେଉଁ ପାରୁ ଥାଏ ନା ଫଡ଼ା ଖଟା, ତାକୁ ସବୁ ରଖିଦେଇଥିଲି। ଆଉ ଚକଟା ଖଟା ପାଇଁ ନା ତାର ଯେଉଁ ପାରୁ ଗୁଡ଼ା କାଢ଼ି ଦେଇଥିଲି ମାଆଙ୍କୁ କହିକିନା। ତାପରେ ଏଠି ଦେଖନ୍ତୁ ତଳେ ଭଲସେ ବେଲ ଗଛର ଲୁକ୍ଟା ଆପଣମାନଙ୍କୁ ଦେଖିନଥିଲି। ବେଲ ନା ବହୁତ ସାରା ହେଇଥିଲା। ଏଇଟା ଆମ ଗଛ ନୁହେଁ ନା, ଆମ ଖୁଡ଼ିଙ୍କ ଘର ଗଛ। ତ ଦେଖନ୍ତୁ ତାର କେତେ ସାରା ବେଲ ହେଇଥିଲା। ତ ଛାତ ଉପରେ ଆସିଲି ନା, ମୋତେ ବହୁତ ବଢ଼ିଆ ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତାପରେ ମୁଁ ଏଠି ତଳକୁ ଆସିନା ଏବେ ଝାଡ଼ୁ ମାରୁଛି। ଆଉ ପୁଅ ନଥିଲା, ପୁଅ ଯାଇଥିଲା ଦୋକାନ, ଗାଁକୁ ଯାଇଥିଲା ବୁଲିବା ପାଇଁ, ଆଉ ଦୋକାନର ଚକୋଲେଟ୍ ସାରା ନେଇକି ଆସିଥିଲା। ମା ତାକୁ ନେଇଥିଲେ ବୁଲିବା ପାଇଁ। ତ ତାପରେ ଏବେ ଆସିଲା। ତାପରେ ମୁଁ ଏଠି ଝାଡ଼ୁ ହେରିକା ମାରି ସାରିବି। ଆସିଲା ପରେ ଯିବି ବାସନ କୁସନ ମାଜିବା ପାଇଁ। ବାସନ ଗୁଡ଼ା ପଡ଼ିଯାଇଥିଲା, ଯେଉଁ ଅଇଁଠା ବାସନ ଗୁଡ଼ା ଥିଲା, ତ ତାକୁ ସବୁ ମାଜିକିନା ତାପରେ ଗୋବର ପାଣି ହେରିକା ପକେଇକି ତାପରେ ପଳେଇ ଆସିବି। ଆଉ ତାପରେ ସନ୍ଧ୍ୟା ଦେବି ବି, ମାନେ ଜଲ୍ଦି ଜଲ୍ଦିରେ ଥିଲା, ଆଉ ବହୁତ ସାରା କାମ ଥିଲା। ଆଉ ପୁଅକୁ ଟିକେ ଶୋଇ ଶୋଇନା ମୁଁ ବି ଟିକେ ଶୋଇଯାଇଥିଲି, ତ ସେଥିପାଇଁ ଟିକେ ବି ଡେରି ବି ହେଇଥିଲା। ଆଉ ତାପରେ ଏଠି ସବୁ ଝାଡ଼ୁ ହେରିକା ମାରିଦେଇକି ଯିବି ବାସନ ମାଜିବା ପାଇଁ। ଆଜି ନା ଛୋଟ ନୁହେଁ, ବହୁତ ବଡ଼ ଭିଡ଼ିଓଟେ, କିନ୍ତୁ ମୋର ଆଜି ଫ୍ରଣ୍ଟ କ୍ୟାମେରାରେ ନା ଆପଣମାନଙ୍କ ସହିତ କଥା ହେଇନାହିଁ। ଖାଲି କାମ କାମରେ ନା ମୋ ଭିଡ଼ିଓଟା ଆଜି ସରିଯାଇଛି। ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଖାଲି କାମ ହିଁ କାମ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ନା, ପ୍ଲିଜ୍ ଗାଇଜ୍, ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଛି, ସବସ୍କ୍ରାଇବ୍ଟେ କରିଦେବେ। ଆପଣମାନଙ୍କର କୌଣସି ଖର୍ଚ୍ଚ ହୁଏନି, ବାସ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଆଉ ତଳେ ଯେଉଁ ବେଲ୍ ବଟନ୍ ଆସୁଛି ନା, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବି ସେଟ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you all, ଆଉ take care, thanks for watching.